ଏବେ ସଂକ୍ଷେପରେ ଦେଖିବା ଆଉ କିଛି ଖବର। କେନାଲରେ ବୁଡ଼ି ବୃଦ୍ଧଙ୍କ ମୃତ୍ୟୁ। ମୃତ ବ୍ୟକ୍ତି ଜଣକ କଳାହାଣ୍ଡି କୋକସରା ଥାନା ଲଡୁଗାଁର ବାସିନ୍ଦା। ଗତକାଲି ସନ୍ଧ୍ୟାରେ ସେ କେନାଲ କଡ଼ରେ ଥିବା ସାଇଫନରେ ବୁଡ଼ି ଯାଇଥିବା ସନ୍ଦେହ କରାଯାଉଛି। ତାକୁ ଉଦ୍ଧାର କରି ଡାକ୍ତରଖାନା ନେବା ପରେ ସେଠାରେ ଡାକ୍ତର ମୃତ ଘୋଷଣା କରିଛନ୍ତି। ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ କରୁଛି। ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍ ଦୁର୍ଘଟଣାଗ୍ରସ୍ତ। ଗାଡ଼ିରେ 11 ଗୋରୁ ଉଦ୍ଧାର ହୋଇଥିବା ବେଳେ ଗୋଟିଏ ଗୋରୁର ମୃତ୍ୟୁ ଘଟିଛି। ଗତକାଲି ବିଳମ୍ବିତ ରାତିରେ ଏକ ପିକଅପ୍ ଭ୍ୟାନ୍ରେ ଗୋଚାଲାଣ ହେଉଥିବା ଖବର ପାଇ ମୟୂରଭଞ୍ଜ ଶୁଳିଆପଦା ପୋଲିସ ଗାଡ଼ିର ପିଛା କରିଥିଲା। ମହୁଲିଆଠାରେ ଏକ ଗଛରେ ଧକ୍କା ହୋଇଥିଲା ପିକଅପ୍ ଭ୍ୟାନ୍। ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ହେଲ୍ପରକୁ ଅଟକ ରଖି ପଚରାଉଚରା ଜାରି ରହିଛି। ବଲାଙ୍ଗୀର ଲାଠୋର ବସଷ୍ଟାଣ୍ଡରୁ ରାଜ୍ୟ ବାହାରକୁ ଚାଲାଣ ବେଳେ 22 ଦାଦନ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି। ଦାଦନ ସର୍ଦ୍ଦାର ସରୋଜ ପରାଭୋଇକୁ ଗିରଫ କରିଛି ପୋଲିସ। ଉଦ୍ଧାର ଦାଦନ ଶ୍ରମିକଙ୍କ ଭିତରେ 9 ଜଣ ପୁରୁଷ, 10 ଜଣ ମହିଳା, 3 ଜଣ ଶିଶୁ ଅଛନ୍ତି। ସମସ୍ତେ ବଲାଙ୍ଗୀର ଜିଲ୍ଲା ଲାଠୋର ଓ ବରଗଡ଼ ଜିଲ୍ଲା ପଦମପୁର ଥାନା ଅଞ୍ଚଳର ବୋଲି ଜଣାପଡ଼ିଛି।
ବସଷ୍ଟାଣ୍ଡରେ ଖବର ପାଇକରି ପୋଲିସ ପହଞ୍ଚିଲେ କି ଦାଦନ ଚାଲାଣ ହେଉଛି, ତ 22 ଜଣଙ୍କୁ ପହଞ୍ଚିକରି ଉଦ୍ଧାର କରୁଛନ୍, ଇନକ୍ଲୁଡ଼ିଂ ଫିମେଲ୍ ଆଣ୍ଡ ଚିଲଡ୍ରେନ୍। ଆଉ ସେ ସଂକ୍ରାନ୍ତରେ ଲାଠୋର ଥାନାରେ ଗୋଟେ କେସ୍ ହେଇଛି। ଆଉ ସର୍ଦ୍ଦାର ଯିଏ ଅଛି, ତାର ନାଁ ହେଉଛି ସରୋଜ ପରାଭୁଇ ଅଫ୍ ଲାଠୋର, ତାକୁ ମଧ୍ୟ ଆରେଷ୍ଟ କରାହେଇଛି ଆଉ ସେ ଖୁବ୍ ଶୀଘ୍ର କୋର୍ଟ ଚାଲାଣ ହେବ।